କେମିତି ଲାଗୁଛି?
ମୋତେ ବହୁତ ଖୁସି ଲାଗୁଛି କି ମୁଁ ଆଜି ମୋ ଜନ୍ମଭୂମି ଫେରିଛି। ଆଉ କାଲି, ଆସନ୍ତାକାଲି ନୂଆଖାଇ ଅଛି, ତ ମୁଁ ସେଥିପାଇଁ ବହୁତ ଏକ୍ସାଇଟେଡ଼ ଅଛି କି ଆମ ନୂଆଖାଇରେ ମୁଁ ଆମ ଗୋଲ୍ଡକୁ ଦେଖେଇବି।
ରାଜ୍ୟ ସରକାର ଆପଣଙ୍କୁ ସମ୍ମାନିତ କରିବେ, ରାଜ୍ୟ ସରକାର ସମ୍ମାନିତ କରିବେ, କେତେ ଖୁସି?
ବହୁତ ଖୁସି କି ଏଇଟା ଆମ ଓଡ଼ିଶା ସ୍ପୋର୍ଟସରେ ବହୁତ ଅଗ୍ରସର ଅଛି। ଆଉ ଡେଫିନେଟଲି ଆମ ଓଡ଼ିଶା ସରକାର ଏଇ ପ୍ରୋତ୍ସାହନରେ ଆମ ପ୍ୟାରା ଆଥଲିଟ୍ ବହୁତ ଆଗକୁ ଆଗକୁ ଦିଗ ଦର୍ଶକ ମିଳିବ।
ଯେତେବେଳେ ଯାଇଥିଲେ ଓଡ଼ିଶାରୁ, ସେତେବେଳେ କ'ଣ କ'ଣ ମନରେ ନେଇକି ଯାଇଥିଲେ?
ଡେଫିନେଟଲି ମୁଁ ତାଙ୍କ ଆଦେଶରେ, ସେ ମୋତେ ଗୁଡ୍ ୱିଶେସ୍ ଦେଇଥିଲେ, ଆଉ ସେଥିପାଇଁ ମୁଁ ତାଙ୍କୁ, ହଁ।
ନିଶ୍ଚିତ ଭାବରେ ପ୍ରମୋଦ, ଏବେ ଯୋଉ ଯାଉଛନ୍ତି ଗ୍ରାଣ୍ଡ ରାଲି, ଓଡ଼ିଶା ସରକାରଙ୍କର ଯୋଉ ରହିଛି ପ୍ରୋତ୍ସାହନ ରାଶି ଦିଆଯିବ, କ'ଣ କହିବେ?
ଆମ ଓଡ଼ିଶା ଅଲରେଡ଼ି ସ୍ପୋର୍ଟସରେ ବହୁତ ଅଗ୍ରସର, ତ thank you very much ନବୀନ, ଆମ ମୁଖ୍ୟମନ୍ତ୍ରୀ। ଆଉ ତାଙ୍କ ଏହି ଅବକ୍ଷେପରେ ଆମ ପ୍ୟାରା ଆଥଲିଟ୍ ଗୁଡ଼ାକ ଆଉ ଅଗ୍ରସର ହେବେ।
ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, କ'ଣ କହିଲେ?
କହିନି, କହିନି, କହିନି।
ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, କ'ଣ କହିଲେ?
ମୁଖ୍ୟ, ସରି?
ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, କ'ଣ କହିଲେ?
ମୁଖ୍ୟମନ୍ତ୍ରୀ କଥା ହେଇଥିଲେ, ସେ ମୋତେ ଗୁଡ୍ ୱିଶେସ୍ ଦେଲେ କି ଏଇଟା ଆମ ଓଡ଼ିଶା ପାଇଁ ଗୋଟେ ବହୁତ ସୁଯୋଗ, ସ୍ୱର୍ଣ୍ଣ ସୁଯୋଗ।
ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ମଧ୍ୟ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେଉଥିଲେ, ଆପଣ ଶୁଣିପାରୁଥିଲେ। ଯେତେବେଳେ ମୁଖ୍ୟମନ୍ତ୍ରୀ ସହିତ ମଧ୍ୟ କଥା ହୋଇଥିଲେ ପ୍ରମୋଦ ଭଗତ, ସେ ସମୟରେ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ସବୁ ଗୁଡ୍ ୱିଶେସ୍ ମଧ୍ୟ ଦେଇଥିଲେ ଏବଂ ତାଙ୍କର ଏହି ସଫଳତା ପାଇଁ ମଧ୍ୟ ତାଙ୍କୁ ଖୁବ୍ ଅଭିନନ୍ଦନ ଜଣାଇଛନ୍ତି।